ଆସନ୍ତା ଜାନୁଆରୀ ମାସରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ସୁନ୍ଦରଗଡ଼ ଆସିବେ। ଆଜି ସୁନ୍ଦରଗଡ଼ ଗସ୍ତରେ ଆସିଥିବା ପିସିସି ସଭାପତି ଶରତ ପଟ୍ଟନାୟକ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି। ନିକଟରେ ନୂଆଦିଲ୍ଲୀରେ ଓଡ଼ିଶା କଂଗ୍ରେସ ସହ ଏଆଇସିସି ବୈଠକ ହୋଇଥିଲା। ଅଟଳ ନା ଯେମିତି ଥିଲା, ବ୍ୟକ୍ତିତ୍ୱ ବି ସେମିତି। ଆଜି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀ। ଏହି ଦିନରେ ତାଙ୍କୁ ମନେ ପକାଉଛି ପୁରା ଦେଶ। ଅଟଳ ଜୟନ୍ତୀରେ ବିଜେପି ପକ୍ଷରୁ ଆୟୋଜନ ହେଉଛି ଅଷ୍ଟମ ଅଟଳ ସମ୍ମାନ 2023। ଅଷ୍ଟମ ଅଟଳ ସମ୍ମାନ 2023 ପାଇବେ ଆନନ୍ଦପୁରର ସମାଜସେବୀ ତଥା ପୂର୍ବତନ ବିଧାୟକ କ୍ଷୀରୋଦ ପ୍ରସାଦ ସ୍ୱାଇଁ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଗମ୍ଭୀର ପରିସ୍ଥିତିରେ ପହଞ୍ଚିଛି। ଗାଜାରେ ରହିଥିବା ସମସ୍ତ ଶରଣାର୍ଥୀ ଉପରେ ହଠାତ୍ ଆକ୍ରମଣ କରିଛି ଇସ୍ରାଏଲ। ତେବେ ଗାଜାରେ ଶରଣାର୍ଥୀ ବେସ୍ କ୍ୟାମ୍ପରେ ଇସ୍ରାଏଲ ଅଚାନକ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ ଦେଶର 68 ଜଣ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ମଧ୍ୟରେ 12 ଜଣ ମହିଳା ଥିବାବେଳେ 7 ଜଣ ଶିଶୁ ଥିବା ଜଣାପଡ଼ିଛି। ଆଜି ପବିତ୍ର ବଡ଼ଦିନ। ମଧ୍ୟରାତ୍ରରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ଚଳଚଞ୍ଚଳ ବିଭିନ୍ନ ଚର୍ଚ୍ଚ। ରାଜଧାନୀରେ ଥିବା ପ୍ରାୟ 35ଟି ଯାକ ଚର୍ଚ୍ଚରେ ଧୁମଧାମରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରାଯାଇଛି। ଆଲୋକମାଳାରେ ବେଶ ଆକର୍ଷିତ ହେଉଥିଲା ଚର୍ଚ୍ଚ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଆଉ ଏକ ରେକର୍ଡ। 2 ଟନ୍ ପିଆଜରେ ତିଆରି କରିଛନ୍ତି 100 ଫୁଟର ସାନ୍ତାକ୍ଲଜ୍। ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ବାଲୁକା କଳା ନିର୍ମାଣ କରି World Record Book of India record ହାତେଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି କଳାକୃତିରେ ସୁଦର୍ଶନ ସାନ୍ତାକ୍ଲଜକୁ ଶୟନ ମୁଦ୍ରାରେ ନିର୍ମାଣ କରିଛନ୍ତି।